ନମସ୍ତେ, ମୋ ନାଁ ଶ୍ରାବଣୀ ଶ୍ରଦ୍ଧା ନାୟକ। ଆଜି ମୁଁ ବିଜ୍ଞାନର ଗୋଟେ ପାଠ ଆଲୋଚନା କରିବାକୁ ଚାହୁଁଛି ଆପଣମାନଙ୍କ ସହିତ। ଚାଲନ୍ତୁ, ସେ ପାଠ ଆମେ ଆଲୋଚନା କରିବା। ତ ସେ ପାଠରେ ଅଛି ପ୍ରାଣୀର ନାମ। ପ୍ରାଣୀ କ'ଣ ଖାଏ, ଆମେ ସେ ପାଠରେ ଆଲୋଚନା କରିବା। କୁକୁର ମାଂସ, ଭାତ, ରୁଟି, ଦୁଧ। ମଶା ରକ୍ତ। ସିଂହ ମାଂସ। ବିରାଡ଼ି ମାଂସ, ଭାତ, ମାଛ, ରୁଟି, ଦୁଧ। ମୂଷା। ଛେଳି ଘାସ, ବିଭିନ୍ନ ଉଦ୍ଭିଦର ପତ୍ର। ମାଙ୍କଡ଼ ବିଭିନ୍ନ ଫଳ, ପତ୍ର ଓ ପନିପରିବା। ଠେକୁଆ ଘାସ, ବିଭିନ୍ନ ଉଦ୍ଭିଦର ପତ୍ର। ତ ସେମିତି ହିଁ ଆମେ ବିଭିନ୍ନ ପ୍ରାଣୀମାନଙ୍କର କେଉଁ ପ୍ରାଣୀମାନେ ଶାକାହାରୀ ଏବଂ ମାଂସାଶୀ ଏବଂ ସର୍ବହାରୀ, ଏ ବିଷୟରେ ଆମେ ଆଲୋଚନା କରିବା। ସେହିପରି ଶାକାହାରୀର ପାଞ୍ଚଟା ପଶୁଙ୍କ ନାମ ମୁଁ ଏବେ ଆପଣମାନଙ୍କୁ କହିବି: ଠେକୁଆ, ଛେଳି, ଗାଈ, ପାରା, ମାଙ୍କଡ଼ ଇତ୍ୟାଦି। ମାଂସାଶୀ ସିଂହ, ଗଧିଆ, ବିଲୁଆ, ଓଧ, ବାଘ। ସର୍ବହାରୀ କୁକୁର, ବିରାଡ଼ି, ମାଛ, କାଉ, ମଣିଷ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.